ସମ୍ପତ୍ତି ଲୋଭ ପାଇଁ ନିଜ ରକ୍ତ ସମ୍ପର୍କ ଝିଆରୀ ବୈରୀ ସାଜିଲା ସତ, ହେଲେ ସୁଧୀରକୁ ଯେଉଁମାନେ ଖୁବ୍ ନିକଟରୁ ଜାଣିଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେମାନେ କିନ୍ତୁ ସୁଧୀର ପାତ୍ରକୁ ଭୁଲି ପାରୁନାହାନ୍ତି। କାରଣ ଆମେ ରହିଛୁ ରୋଭର୍ସ କ୍ଲବରେ ଏବଂ ଯେଉଁଠି ସୁଧୀର ପ୍ରତିଦିନ ସନ୍ଧ୍ୟାରେ ଆସି ଭଲିବଲ୍ ଖେଳୁଥିଲେ। କାରଣ ସୁଧୀର ଜଣେ ଭଲ ଭଲିବଲ୍ ଖେଳାଳି ମଧ୍ୟ ଥିଲେ ଏବଂ ତା ସହିତ ସେ ପ୍ଲଟ୍ ବ୍ୟବସାୟ କରୁଥିଲେ। ହେଲେ ମୋ ପଛରେ ଯେଉଁମାନେ ଅଛନ୍ତି, ଏମାନେ ସୁଧୀରଙ୍କୁ ପ୍ରତିଦିନ ଭେଟୁଥିଲେ ଏବଂ ସୁଧୀରଙ୍କ ସହିତ ଖେଳୁଥିଲେ, ହସ ଖୁସି ମଜା ହେଉଥିଲେ। ଯେତେବେଳେ ସୁଧୀର ଅପହରଣ ହେଲେ ବୋଲି ଖବର ପ୍ରଚାରିତ ହେଲା, ସେତେବେଳେ ହିଁ ଏମାନେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସୁଧୀର ଭଳି ଜଣେ ଭଲ ପିଲାକୁ କିଏ କାହିଁକି ବା ଅପହରଣ କରିବ। ଆଜି ସୁଧୀର ନାହାନ୍ତି, କିନ୍ତୁ ସୁଧୀରଙ୍କର ମୃତଦେହ ମିଳିବା ପରେ ବର୍ତ୍ତମାନ ଆମେ ଦେଖେଇବି ଯେ ସୁଧୀରଙ୍କର ଗୋଟେ ଫଟୋ ଲଗେଇ ତାଙ୍କ କ୍ଲବରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସୁଧୀରକୁ ସବୁବେଳେ ପାଇଁ ମନେ ରଖିବେ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯିଏକି ସୁଧୀରକୁ ବହୁ ଦିନରୁ ଜାଣିଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ରୋଭର୍ସ କ୍ଲବର ଆପଣ ପ୍ରତିଷ୍ଠାତା, ଆପଣ ଗୋଟେ ପୁରାତନ ଲୋକ ରୋଭର୍ସ କ୍ଲବ ପାଇଁ। ସୁଧୀର ବର୍ତ୍ତମାନ ଆପଣଙ୍କ ସହିତ ଖେଳୁଥିଲେ, ବର୍ତ୍ତମାନ ଆଉ ନାହାନ୍ତି।
ଦୁଃଖର ବିଷୟ ଯେ ସୁଧୀର ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଜଣାପଡ଼ୁଛି ସେ ଅତି ନିକଟରେ ଆମ ପାଖରେ ଅଛନ୍ତି। ସେ ଜଣେ ଦକ୍ଷ ଖେଳାଳି ଏବଂ ଏଇ କ୍ଲବର ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ସେ ଏଇ କ୍ଲବର ଜଣେ ମେମ୍ବର ଥିଲେ ତା ନୁହଁ, ବହୁତ ଦିଗରୁ ସେ ଏଇ କ୍ଲବ ପାଇଁ ବହୁତ ସାହାଯ୍ୟ କରିଥିଲେ ଏବଂ ଅନ୍ୟାନ୍ୟ ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରି ଏଇ କ୍ଲବ ସହିତ ମିଶାଇଥିଲେ। ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ
କେମିତି ଥିଲେ ସେ? ମିଳାମିଶା ଲୋକ ଥିଲେ, ଭଲ ଲୋକ?
ସେ ବହୁତ ମିଳାମିଶା ଥିଲେ। ଏପରିକି କୌଣସି ଖେଳାଳି ତାଙ୍କୁ ଦିନେ ବି ଶତ୍ରୁତା ଅର୍ଜନ କରିନଥିଲେ।
ଆପଣ ଲାଗୁନି ଯେତେବେଳେ ସୁଧୀର ଅପହରଣ ହେଲେ 15 ତାରିଖରେ, ତାପରେ ପୋଲିସ ଯେଉଁ ତଦନ୍ତ କଲେ, କିନ୍ତୁ ଡେଡ୍ ବଡି ମିଳିଲା ତା ପରଦିନ ହିଁ ପ୍ରେସମିଟ୍ କଲେ, ଏତିକି କିଛି ଲାଗୁନଥିଲା ଭଳିଆ ଲାଗୁନି କିଛି?
ଏ ତ ବଡ଼ ଦୁଃଖର କଥା ଯେ ପୋଲିସ 8 ଦିନ କାଳ ଖୋଜାଖୋଜି କରି ମଧ୍ୟ ତାର କୌଣସି ସନ୍ଧାନ ପାଇଲେନି ଏବଂ ଯେଉଁଦିନ ପାଇଲେ ତା ପରଦିନ 9 ଜଣଙ୍କୁ ଆରେଷ୍ଟ କଲେ।
ପୋଲିସ
ଏ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା। ଏଣୁ ଓଡ଼ିଶା ଗଞ୍ଜାମର ଯେଉଁ ପୋଲିସ ବାହିନୀ ଅଛନ୍ତି, ସେମାନେ ଯେମିତି ପୁରାପୁରି ସନ୍ଧାନ କରି ଅନ୍ୟାନ୍ୟ କାର୍ଯ୍ୟ ଯେମିତି ଚଲେଇବେ, ତାହେଲେ ଗଞ୍ଜାମର ଲୋକଙ୍କର ଉନ୍ନତି ହେବ।
ନିହାତି ଭାବେ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପୋଲିସର ଯେଉଁ କାର୍ଯ୍ୟ ରହିଛି ଯେ 8 ଦିନ ଧରି ପୋଲିସ ଯଦିଓ ଖୋଜି ପାରିନଥିଲା ସୁଧୀରଙ୍କୁ, ତେବେ ହଠାତ୍ ସୁଧୀରଙ୍କର ମୃତଦେହ ଠାବ ପରେ କିଭଳି ଭାବେ ପ୍ରେସମିଟ୍ କଲେ, ଆଲୋଚନା କରିବା ଯେ ସୁଧୀର ଆଜି ନାହାନ୍ତି, ଆପଣମାନେ ଖେଳୁଛନ୍ତି, ତାଙ୍କର ଆବସେନ୍ସ ଫିଲ୍ ହେଉଛି?
ଆମେ ବହୁତ ଦୁଃଖୀ ହେଉଛୁ। ଆମର ବହୁତ ଭଲ ସାଙ୍ଗ ଥିଲେ ଆଉ ଭଲ ଖେଳାଳି ମଧ୍ୟ, ସେ ଆଜି ନାହାନ୍ତି। ଆମେ ମାନେ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛୁ। ଆମ ନିଜ ଭିତରେ କିଛି ଭାବିପାରୁନୁ ସେ କ'ଣ ଏମିତି କଲେ। ପୋଲିସ ମାନେ ବି ସନ୍ଧାନ ପାଇଲେନି। 8 ଦିନ ପରେ ଯାଇକି ତାର ବର୍ତ୍ତମାନକୁ ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ କରିକି ଜଣେଇଲେ ଯେ ଶବ ମିଳିଲା ପରେ ଯାଇକି।
ଏମାନଙ୍କୁ ତାହେଲେ କ'ଣ ଆଗରୁ ଧରିଥିଲେ ନା ଶବ ମିଳିବା ପରେ ପରେ ଧରିଗଲେ ବୋଲି ଆପଣ ଭାବୁଛନ୍ତି?
ଲାଗୁନି। ଆଗରୁ ଯଦି ମିଳିଥାନ୍ତା ତା ମାନେ ତ ଜଣା ପଡ଼ିଥାନ୍ତା, ସେମାନେ ତ ବାଡ଼ା ପିଟା କରି ମଧ୍ୟ କାଢ଼ି ପାରିଥାନ୍ତେ। କିନ୍ତୁ ଯେତେବେଳେ ଶବ ମିଳିଲା ବୋଲି ମିଳିଲା ପରେ ସେମାନଙ୍କୁ ଧରିଛନ୍ତି ବୋଲି କହୁଛନ୍ତି।
ତାହେଲେ ଏ ଶବ ମିଳିବାର ସଙ୍ଗେ ସଙ୍ଗେ ଧରିଦେଲେ 9 ଜଣ ବୋଲି ଭାବୁଛନ୍ତି ଆପଣ?
ସେଇଟା ବି ଠିକ୍ ନୁହଁ। ସେଠି
କିଛି ଆଉ କିଛି ରହସ୍ୟ ଥିବ ବୋଲି ଆପଣ
ଲାଗୁଛି, ଆଉ କିଛି ରହସ୍ୟ ଲାଗୁଛି।
ମାନେ ଆଉ କାହାର ଷଡ଼ଯନ୍ତ୍ର ଥାଇପାରେ?
ଷଡ଼ଯନ୍ତ୍ର ତାଙ୍କର ତ ଶୁଣାଯାଉଛି, ତାଙ୍କର ଝିଆରୀ ପୁତୁରା ସେମାନେ ଷଡ଼ଯନ୍ତ୍ର କରିକି ଧରିଛନ୍ତି ବୋଲି ଶୁଣାଯାଉଛି। ବର୍ତ୍ତମାନ
ରୋଭର୍ସ କ୍ଲବରେ ଦୀର୍ଘ ବର୍ଷ ଧରି ସୁଧୀର ଏଠି ଖେଳି ଆସୁଥିଲେ। ପଚାରିବା ଯେ କେତେ ବର୍ଷ ଧରି ସୁଧୀରକୁ ଆପଣ ଜାଣିଛନ୍ତି, କେମିତି ଥିଲେ ସେ?
ମୁଁ ତ କହିବାକୁ ଗଲେ ସୁଧୀର ଭାଇଠୁ ମୁଁ 10 ଇୟର୍ ଖଣ୍ଡେ ଜୁନିୟର ହେବି, ବଟ୍ ଏଥିରେ ସିଏ ତ ଏଇ ରୋଭର୍ସ କ୍ଲବ୍ ସହିତ ଦୀର୍ଘ 25 ବର୍ଷ ହେଲା ଜଡ଼ିତ ଅଛନ୍ତି। ଆଉ ରୋଭର୍ସ କ୍ଲବ୍ ପାଇଁ ବୋଲି ସେ ବହୁତ ଖେଳାଖେଳି କରି ରୋଭର୍ସ କ୍ଲବ୍ ପାଇଁ ବୋଲି ଆମର ୱିନର ମେଡ଼ାଲ ସବୁ ଆଣିଛନ୍ତି।
ତାଙ୍କର ଗୋଟିଏ ଭଲ ଗୁଣ କ'ଣ, ସିଏ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସିଏ ଭଲ ଭାବରେ ମିଶିଯାଆନ୍ତି। ଆଉ କେବେ ବି କାହାକୁ ସହିତ ମାଡ଼ଗୋଳ ଗଣ୍ଡଗୋଳ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ପ୍ଲେୟର ପ୍ଲେୟର ଭିତରେ ବି ଯଦି ମାଡ଼ଗୋଳ ହେଉଛନ୍ତି, ସେ ସବୁବେଳେ ବୁଝାନ୍ତି, କାହିଁକି ଏମିତି ହେଉଛ, କାହିଁକି ଏମିତି ହେଉଛ, ଚାଲୁ ଖେଳ, କିଛି ଡିଷ୍ଟର୍ବାନ୍ସ କରିବେନି, ସେ କିଛି ନାହିଁ। ଆଉ ତାଙ୍କର ଯେଉଁ ଶୂନ୍ୟସ୍ଥାନ ଅଛି, ସେଇଟାକୁ ଆମେ ଭୁଲିବା ତ ବହୁତ କଷ୍ଟକର ଆଉ ଦୁଃଖର ବିଷୟ। ଯାହା ସୁଧୀର ଭାଇଙ୍କ ସହିତ ମୁଁ ମିଶିଛି ଏତିକି ବହୁତ ଭଲ ଭାବରେ ତାଙ୍କ ପାଖରୁ ମୁଁ ଏହା ଜାଣିଛି।
ପୋଲିସ ଗୋଟେ କ୍ରାଇମ୍ ସିଟି ଭାବେ ବ୍ରହ୍ମପୁର ଜଣାଶୁଣା। ଗତ କିଛି ଦିନ ଧରି ଯଦି ଦେଖିବା ଆମେ, ପୋଲିସର ଯେଉଁଭଳି ଭାବେ କାର୍ଯ୍ୟଦକ୍ଷତା ରହିବା କଥା, ଏ ମାମଲାରେ ସେଭଳି ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ଆମେ ତ ପୋଲିସକୁ ସେମିତି କିଛି ଇଙ୍ଗିତ କରିପାରିବାନି। ପୋଲିସ ତା କାମ କରୁଛି ହିଁ। ପୋଲିସ ନ କାମ କଲେ ବି ଆଜି ଆମେ ଏ ଦୁନିଆରେ ରହିନଥାନ୍ତେ। କିନ୍ତୁ କେତେକ କ୍ଷେତ୍ରରେ ଯେମିତି ଆମର ବି ଭୁଲ ହେଉଛି, ପୋଲିସର ବି ଭୁଲ ହେଇଥାଇପାରେ। ପୋଲିସ ବି କିଛି ସମୟରେ ଫେଲୁଅର୍ ହେଉଛି। ଆଉ ସୁଧୀର ଭାଇ ଭଳିଆ ଗୋଟେ ଲୋକ ଆମ ହାତରୁ ପଳେଇଲେ ସେଇଟା ଆମକୁ ବହୁତ, ମାନେ ବହୁତ କଷ୍ଟ।
ମାନେ ତାଙ୍କର ସ୍ଥାନ ଆଉ କିଏ ପୂରଣ
ତାଙ୍କର ସ୍ଥାନ ଆଉ କିଏ ପୂରଣ କରିପାରେନି। ସେ ଗୋବିନ୍ଦ ଭାଇ କହିଲା ଭଳିଆ ଆବାଳ ବୃଦ୍ଧ ବନିତା ସମସ୍ତେ ଯେମିତି ତାଙ୍କର ପ୍ରିୟ ପାତ୍ର, ସିଏ ସମସ୍ତଙ୍କର ପ୍ରିୟ ପାତ୍ର। ସିଏ ଦୁଃଖୀ ରଙ୍କି ଭଲ ଅସାର ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତଳ ଉପର କିଛି ବିଚାର କରନ୍ତିନି। ଜାତିରେ ବି ବ୍ରାହ୍ମଣ, ସେ ବ୍ରାହ୍ମଣ ହିସାବରେ ରୁହନ୍ତିନି। ଆମର ଏଠି ସବୁ ଜାତିର ସବୁ ଇଏର ମାନେ ST।
ଯେତେବେଳେ ଅପହରଣ ହେଲେ ଆପଣ ଭାବିଥିଲେ କେତେବେଳେ ଯେ
ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ ସେ ଅପହରଣ ହେଇଛନ୍ତି ବୋଲି। ସିଏ ତାର ଭଳିଆ ଗୋଟେ ଭଦ୍ର ପିଲା, ତାର ଭଳିଆ ଭଦ୍ର ଲୋକକୁ କାଳେ କିଏ ନବ, କିନ୍ତୁ ରକ୍ତ ସମ୍ପର୍କ ଏବେ ସିନା ଆମେ ଶୁଣୁଛୁ, ଆଉ ସେଟା ଆଗକୁ ଆଇନ
ରକ୍ତ ସମ୍ପର୍କ ହିଁ ତାର ନିହାତି ଭାବେ ଯଦି କହିବା ତାହେଲେ ସୁଧୀରଙ୍କ ଭଳି ଗୋଟେ ପିଲା ଯିଏକି ପୁରା ତାଙ୍କର ସ୍ଥାନ କିଏ ଆଉ ନେଇପାରିବେ ନାହିଁ। କେତେ ବର୍ଷ ହେଲା ସମ୍ପୃକ୍ତ?
ମୁଁ ଜାଣିବାରେ ଏଠିକି 18 ବର୍ଷ ହେଲା ମୁଁ ସୁଧୀର ଭାଇ ଜାଣିଛନ୍ତି। ସେ ମୋତେ ବହୁତ ଭଲ ସମ୍ପର୍କ ଥିଲା। ସିଏ ଯେତେବେଳେ ଖେଳ, ସିଏ ବ୍ୟବସାୟଠୁ ଖେଳକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ସିଏ ଖେଳକୁ ଆଗା ଭଲ ପାଆନ୍ତି। ସେ ଯେବେ ୟୁନିଭର୍ସିଟିରୁ ବାହାରିବେ, ମୋତେ 3ଟା ବେଳୁ ଫୋନ୍ କରିବେ, ଗୋଟେ ନେଟର ପ୍ଲେଟ୍ ଧରି ଆସ, ବେଗି ଟିକେ ଆସ, ବେଗି ଖେଳିବା ଆଉ ଜଲ୍ଦି ଟିକେ ଆରମ୍ଭ କରିବା, ଅନ୍ଧାର ହେଇଗଲେ ଖେଳ ଟିକେ ଏତା ହେଉଛି। ସେ ଗୋଟେ ଦୃଢ଼ ଏତାରେ ଖେଳାଳି ସେ ଗୋଟେ ଥିଲେ। ଆଉ ଭଲ ତ ନ କହିଲେ
ଯେତେବେଳେ ଡେଡ୍ ବଡି ମିଳିଲା, ପହରଦିନ ଡେଡ୍ ବଡି ମିଳିଲା ଏବଂ କାଲି ପୋଲିସ ପ୍ରେସମିଟ୍ କରିଦେଲା, ତ ଆପଣଙ୍କୁ ଲାଗୁଛି ଆଗରୁ ପୋଲିସ ପାଖରେ କିଛି ଖବର ରହିଥିଲା?
କ'ଣ ଥାଇପାରେ, ସେଟା ତ ପ୍ରଶାସନିକ ଜିନିଷ ଗୁଡ଼ାକ, କୋଡ଼ା ଫ୍ଲାସ୍ ଆଉଟ୍ କରିବେ କୋଡ଼ା ନାହିଁ, ସେ ସବୁ ତାଙ୍କେ ହିଁ ଜାଣିବେ। ଆମେ
ସୁଧୀରଙ୍କର ଗୋଟେ ଘର ଭିତରେ ହିଁ ତାଙ୍କର ସେମାନେ ରହୁଥିଲେ ଦି ଭାଗ କରି, ତ ଝିଆରୀ କେବେ ଏମିତି କରିବ ବୋଲି ଆପଣଙ୍କର କେବେ ଭାବିଥିଲେ?
ସୁଧୀର ଗୋଟେ ପିଲା ଏମିତି, ସେ ସବୁ ଜିନିଷ ସେଟରାଇଟ୍ କରିକି ସେ ରହିଥାଏ, ବଟ୍ ଏମିତି ଗୋଟେ ଜିନିଷ ଭିତରୁ ବାହାରିବ ଆମେ କେବେ ବି କଳ୍ପନା ବି କରିନଥିଲୁ। ଆଉ
ତ ଶୁଣୁଥିଲେ ଯେଉଁଭଳି ଭାବେ ସୁଧୀରଙ୍କୁ ଯେଉଁମାନେ ଅତି ନିକଟରୁ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ସମ୍ପର୍କ ରହିଥିଲା, ସେମାନଙ୍କର ମତାମତ ଯେ ସୁଧୀର ଭଳି ଗୋଟେ ଭଲ ପିଲା ନିହାତି ଭାବେ ଆଜି ତାଙ୍କର ଶୂନ୍ୟସ୍ଥାନ ହୋଇଛି ସତ, କିନ୍ତୁ ସେ ତାଙ୍କ ପାଖରେ ରହିଥିବା ବି ସେମାନେ ନିଜେ ଅନୁଭବ କରୁଛନ୍ତି। ଏବଂ ସୁଧୀରଙ୍କର ଯେଉଁ ମିଳାମିଶା ସମ୍ପର୍କ ରହିଥିଲା, ଯେଉଁ ଖେଳ ପ୍ରତି ତାଙ୍କର ଆଗ୍ରହ ରହିଥିଲା, ତାକୁ ରୋଭର୍ସ କ୍ଲବ୍ କେବେ ବି ଭୁଲି ପାରିବ ନାହିଁ। ଏବଂ ସୁଧୀରଙ୍କର ଯେଉଁ ତଦନ୍ତ ଚାଲିଥିଲା, ଯେଉଁଭଳି ଭାବେ ତଦନ୍ତ ଚାଲିଥିଲା, ସେ ତଦନ୍ତକୁ ଯଦି ଅଧିକ ଟିକେ ପୋଲିସ ଟିକେ ତ୍ୱରାନ୍ୱିତ କରିପାରିଥାନ୍ତା, ତାହେଲେ ହୁଏତ ସୁଧୀରକୁ ଜୀବିତ ମଧ୍ୟ ବଞ୍ଚାଯାଇ ପାରିଥାନ୍ତା ବୋଲି, ଜୀବିତ ପାଇପାରିଥାନ୍ତା ବୋଲି ପୋଲିସ ଯାହା ତାଙ୍କୁ ସୁଧୀରକୁ ଜାଣିଥିବା ତାଙ୍କ ବନ୍ଧୁମାନେ ସୂଚନା ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।